ଆଜି ଆମକୁ ଗୋଟେ ୟୁନିକ୍ ଷ୍ଟାର୍ଟର ଖୁଆଇବେ, ଯୋଉଟାକି ତିଆରି ହେବ ନୁଡଲ୍ସ ଆଉ ଡିଫରେଣ୍ଟ ଡିଫରେଣ୍ଟ ଭେଜିସ୍ରେ, ଆଉ ଯାହାର ଗୋଟେ ନାଁ ବି ୟୁନିକ୍ ଅଛି, ତାୱା ଭେଜି ନୁଡଲ୍ସ।
ନୁଡୁଲ୍ସ।
ନର୍ମାଲି ଛୋଟ ଛୁଆମାନେ ନୁଡଲ୍ସ ପ୍ରିଫର କରନ୍ତି, କିନ୍ତୁ ଭେଜିସ୍ ପ୍ରିଫର କରନ୍ତିନି। ଯଦି ଭେଜିସ୍ ନ ଖାଇବେ, ଆମକୁ ସମ୍ପୂର୍ଣ୍ଣ ଭାବରେ ନ୍ୟୁଟ୍ରିସନ୍ ମିଳିବନି, ଯୋଉଟାକି ଛୋଟ ଛୁଆମାନଙ୍କୁ ଦରକାର। ଆଚ୍ଛା ଅପା, ମୁଁ ତ ଦେଖୁଛି ଆପଣ ଏଇଠି ନୁଡଲ୍ସ ରଖିଛନ୍ତି, ତା ସାଙ୍ଗରେ ଏଠି ବିଭିନ୍ନ ପ୍ରକାର ଭେଜିସ୍ ଗୁଡ଼ା ରଖିଛନ୍ତି। ଦେଖନ୍ତୁ, ଏଠି ଛୋଟ ଛୋଟ କଟା ହେଇକି ଫୁଲକୋବି ରଖାହେଇଛି, ବନ୍ଧାକୋବି ରଖାହେଇଛି, ତା ସାଙ୍ଗରେ ଗାଜର ଆଉ ବିନ୍ସ ବି ଛୋଟ ଛୋଟ କଟା ହେଇଛି, ଧନିଆ ପତ୍ର କଟା ହେଇକି ଅଛି, ଆଉ ପନିର। ଏଇଟା ବୋଧେ ମୋତେ ଲାଗୁଛି ନୁଡଲ୍ସ ମସଲା, ନାଇଁ କି?
ଆଜ୍ଞା, ଚାଉଳ ଚୁନା।
ଏଇଟା କ'ଣ? ତା ସାଙ୍ଗରେ ଲୁଣ ଅଛି, କଟା ପିଆଜ, ହଳଦୀ ଗୁଣ୍ଡ, ଆଉ ଏଠି ରଖାହେଇଛି ଛୋଟ ଛୋଟ କଟା ହେଇକି କଞ୍ଚା ଲଙ୍କା, ତା ସାଙ୍ଗରେ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ଅଛି।
ଅଏଲ୍।
ତାହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା?
ଆଗେ ନୁଡୁଲ୍ସଟାକୁ ପାଣିରେ ବଏଲ୍ କରିବା।
ଡେଫିନେଟଲି ବଏଲ୍ କରିବା। ଚାଲନ୍ତୁ, ଗ୍ୟାସଟା ଲଗାନ୍ତୁ।
ପାଣିଟା ଦିଅ।
ଓକେ, ବର୍ତ୍ତମାନ ଆମେ ନୁଡଲ୍ସଟାକୁ ବଏଲ୍ କରିବା। ଟିକେ ଫୁଟିଯାଉ ପକେଇବା, ବେଟର ଆଉଟପୁଟଟା ବାହାରିବ। ପରଫେକ୍ଟଲି ଆମର ବଏଲ୍ ହେଇଯିବ ନୁଡଲ୍ସ, ନାଇଁ କି?
ଏବେ ପାଣି ଗରମ ହେଇଗଲା, ଏବେ ନୁଡୁଲ୍ସ ପକାଇବା।
ନୁଡଲ୍ସ ପକେଇବା। ଓକେ। ଆଚ୍ଛା ଅପା, କେତେ ସମୟ ପାଇଁ ୟାକୁ ସିଝେଇବା?
2 ମିନିଟ୍ ଲାଗିବ।
2 ମିନିଟ୍ ପାଇଁ ଏନଫ୍? ଓକେ, ମାତ୍ର 2 ମିନିଟ୍ ପାଇଁ ସିଝେଇବା, ଆଉ ତାପରେ ଦେଖିବା ନେକ୍ସଟ ପ୍ରୋସେସ୍ କ'ଣ, କେମିତି କ'ଣ ଅପା ଆମର ଆଜି ବନାଉଛନ୍ତି ତାୱା ଭେଜି ନୁଡଲ୍ସ।
ପୁପୁନ, ଏଇଟା ଏବେ ସିଝିଗଲାଣି। ଏବେ ଛଣାଟା ଦିଅନ୍ତୁ, ଛାଣିବା। ତାପରେ ଟିକେ ଥଣ୍ଡା ପାଣି ଦେବା।
ଥଣ୍ଡା ପାଣି ପୁଣି କାହିଁକି ଦେବା?
ଏଇଟା ଟିକେ ଗୋଟି ଗୋଟି ହେଇକି ରହିବ।
ଆଚ୍ଛା, ଯେଉଁ ନୁଡଲ୍ସ ଗୁଡ଼ା ଯଦି ଅଧିକା ସିଝି ଯାଇଥିବ, ସେଥିରେ ଥଣ୍ଡା ପାଣି ଦେଇଦେଲେ ସେ ନୁଡଲ୍ସକୁ ନୁଡଲ୍ସ ଲାଗିଯାଏ, ଆଉ ଲାଗିଯିବନି, ସେ ପୁରା ଗୋଟା ଗୋଟା ହେଇଯିବ। ଆରେ ବାহ! ବର୍ତ୍ତମାନ ଦେଖନ୍ତୁ, ନୁଡଲ୍ସ ଆମର ରେଡି ହେଇଗଲା। ତାପରେ ଆମେ ଜାଣିବା ଆମେ ନେକ୍ସଟ ପ୍ରୋସେସ୍ କ'ଣ। ତାହେଲେ ଅପା, ନେକ୍ସଟ କ'ଣ କରିବା?
ଏବେ ସେ ଧଳା ବାଉଲଟା ଦିଅନ୍ତୁ।
ବାଉଲରେ ଆମେ କ'ଣ ପକେଇବା?
ତା ଦେହରେ ନୁଡୁଲ୍ସଟା ପକାଇବା। ତାପରେ ସବୁ ପରିବା ଦେହରେ ପକାଇବା। ପ୍ରଥମେ ଗାଜର ଦିଅନ୍ତୁ, ତାପରେ କୋବିଟା ଦେବା। ଏବେ ଫୁଲକୋବିଟା ପକାଇବା, ତାପରେ ପତ୍ରକୋବି।
ନେକ୍ସଟ ବିନ୍ସର ପାଳି। ଦେଖନ୍ତୁ, କେତେ ଛୋଟ ଛୋଟ ହେଇ କଟା ହେଇଛି ପନିର। ଚାଉଳ ଚୁନା ନର୍ମାଲି ଆମେ ଯେକୌଣସି ରେସିପିରେ ବନାଉ, ସେ ବାଇଣ୍ଡିଂ କରିବା ପାଇଁ ହେଲ୍ପ କରେ। ଓକେ, ତାପରେ
ତାପରେ ପିଆଜ ଦେବା,
ଧନିଆ ପତ୍ର ନର୍ମାଲି ଫ୍ଲେଭର ଆଉ ଟେଷ୍ଟ ଆଡ଼୍ କରିବା ପାଇଁ ଆମେ ଦଉ, ସେଇଟା ବି ପକେଇଦେଲେ।
ଟିକେ କଞ୍ଚା ଲଙ୍କା ଦେବା, ଲୁଣ ଦେବା ଟିକେ, ତାପରେ ଟିକେ ହଳଦୀ ଦେବା, ତାପରେ ମସଲାଟା ଦେବା।
ଆଚ୍ଛା, ଯେଉଁ ନୁଡଲ୍ସ ମସଲା ସେଇଟା ଦେବା ଆମେ। ଆଉ ଡେରି ନ କରି ଫଟାଫଟ ଗୋଳାନ୍ତୁ, କାରଣ ମୋତେ ଭୋକ ହେଲାଣି, ଆଉ ମୁଁ ରହିପାରିବିନି।
ପୁପୁନ, ଏବେ ରେଡ଼ି ହେଇଗଲାଣି।
ହଁ, ଓକେ, ଆଉ ଡେରି କରିବାନି।
ଆକୁ ଏବେ ତାୱା ପକେଇ ସେକିବା। ଏବେ ନୁଡୁଲ୍ସଟା ସେକିବା।
ଆଚ୍ଛା, ତାହେଲେ ଯଦି ଗରମ ଅଛି, ରେଡ଼ି ଅଛି, ଆଉ ଡେରି କାହିଁ କରିବା? ନିଅନ୍ତୁ।
ପୁପୁନ, ଏଇଟା ଏବେ ଆମେ ଲେଉଟେଇବା।
ଆଚ୍ଛା, ଠିକ୍ ଅଛି। ତାମାନେ ମୋତେ ଲାଗୁଛି ଗୋଟେ ସାଇଡ଼୍ ହେଇଗଲାଣି, ଆମେ ତାକୁ ଓଲଟେଇ ଦେବା। ଆଚ୍ଛା ଅପା, ଏଥିରେ ଟିକେ ତେଲ ଦେଇଦେବା କି? ଟିକେ ଡ୍ରାଏ ଡ୍ରାଏ ଲାଗୁଛି, ଆମେ ଟିକେ ତେଲ ଦେଇକି ସେକିବା।
ଟିକେ ତେଲ ଦେବା।
ପାଖାପାଖି 2 ମିନିଟ୍ ହେଇଗଲାଣି ଆପଣ କହିବା ଅନୁସାରେ। ମୋତେ ଭୋକ ହେଲାଣି ବା, ଦେଖନ୍ତୁ ହେଲାଣି ନା ନାହିଁ?
ହଁ, ଏବେ ହେଇଗଲାଣି।
ପୁରା ରେଡ଼ି, କାଟିଦେବା।
ପୁପୁନ, ଏଇଟା ଏବେ ରେଡ଼ି ହେଇଗଲା, ତ ଖାଇକି କୁହନ୍ତୁ କେମିତି ହେଇଛି।
ତାୱା ଭେଜି ଫ୍ରାଏ ବର୍ତ୍ତମାନ ରେଡି ହେଇଯାଇଛି। ଏବେ ଟେଷ୍ଟ କରିବା ଗରମା ଗରମ।
କେମିତି ହେଇଛି?
ଓ ୱାଓ, ଅପା, ବହୁତ ଟେଷ୍ଟି ହେଇଛି। ଯଦି ଟେଷ୍ଟ କଥା ପଚାରୁଛନ୍ତି, ଯେହେତୁ ନୁଡଲ୍ସରେ ହେଇଛି, ନୁଡଲ୍ସର ଟେଷ୍ଟ ଗୋଟେ ଡିଫରେଣ୍ଟ ଆସୁଛି। ଯେଉଁ ଭେଜେସ୍ ଗୁଡ଼ା ପଡ଼ିଥିଲା, ସ୍ପେଶାଲି ତାର ଫ୍ଲେଭରଟା ଆସୁଛି। ବନ୍ଧାକୋବି କୁହନ୍ତୁ, ଫୁଲକୋବି କୁହନ୍ତୁ, ତା ସାଙ୍ଗରେ ଗାଜର ବା ବିନ୍ସ କୁହନ୍ତୁ, ପୁରା ପାଟିରେ ତାର ଫ୍ଲେଭରଟା ଖେଳି ଯାଉଛି। ଆଉ ସ୍ପେଶାଲି ଯେଉଁ କଞ୍ଚା ଲଙ୍କା ପକେଇଥିଲେ, ମାଇଣ୍ଡ ବ୍ଲୋଇଂ ଆଜ୍ଞା, ଟେଷ୍ଟକୁ ଏନହାନ୍ସ କରୁଛି। ଆଉ ୟାକୁ କରିବାକୁ ବି ବହୁତ ଇଜି, କାରଣ ନୁଡଲ୍ସ ତ ନୋ ଡାଉଟ୍ ମାର୍କେଟରେ ବିଭିନ୍ନ ପ୍ରକାର ମିଳୁଛି। ମାର୍କେଟରେ ନୁଡଲ୍ସ କିଣି ଆଣନ୍ତୁ ଆଉ ଯେମିତି ଅପା ଆମର ଶିଖାଇଲେ ସେଇ ପ୍ରୋସେସରେ କରନ୍ତୁ। ଛୋଟ ଛୁଆଠୁ ବଡ଼ ସମସ୍ତେ ମିଶି ଖାଆନ୍ତୁ ଏ ୟୁନିକ୍ ଷ୍ଟାର୍ଟର, ଯେଉଁଟାକି ତାୱା ଭେଜି ନୁଡଲ୍ସ, ଟେଷ୍ଟରେ the best.
ଭେଜି ନୁଡୁଲ୍ସ।
ପ୍ରଥମେ ପାଣି ଗରମ କରି ସେଥିରେ ନୁଡୁଲ୍ସ ପକାଇ ସିଝାଇ ଛାଣି ରଖନ୍ତୁ। ସିଝା ନୁଡୁଲ୍ସରେ ଛୋଟ ଛୋଟ କଟା ହୋଇଥିବା ଗାଜର, ଫୁଲକୋବି, ବିନ୍ସ, ପନିର, ଚାଉଳ ଚୁନା, କଟା ପିଆଜ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ନୁଡୁଲ୍ସ ମସଲା ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ତାୱାରେ ତେଲ ଗରମ କରି ଭେଜିଟେବୁଲ ଗୋଳା ନୁଡୁଲ୍ସକୁ ହାତରେ ବରା ଆକାରର କରି ତାୱାରେ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ତାୱା ଭେଜି ନୁଡୁଲ୍ସ।